ରିଷଭ ପନ୍ତଙ୍କ ପାଇଁ କପିଲ ଦେବଙ୍କ ବଡ଼ ବୟାନ। ଆପଣ ଜଣେ କ୍ରିକେଟର, ଡ୍ରାଇଭରର ଖର୍ଚ୍ଚ ସହଜରେ ବହନ କରିପାରିବେ। ଦେଖନ୍ତୁ କ'ଣ କହିଲେ ପୂର୍ବ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ। ଶୁକ୍ରବାର ସକାଳେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ଭୟଙ୍କର କାର ଦୁର୍ଘଟଣାର ଶିକାର ହୋଇଥିଲେ। ସେ ଦିଲ୍ଲୀରୁ ରୁଡ଼କି ସ୍ଥିତ ତାଙ୍କ ଘରକୁ ଯାଉଥିବା ବେଳେ ତାଙ୍କ କାର ଡିଭାଇଡରକୁ ଧକ୍କା ଦେଇ ଓଲଟି ପଡ଼ି ନିଆଁ ଧରି ନେଇଥିଲା। ଏହାପରେ ତାଙ୍କୁ ସ୍ଥାନୀୟ ଲୋକ ତଥା ରୋଡୱେଜ୍ର ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସହାୟତାରେ ତାଙ୍କୁ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଭାରତର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଏହି ଘଟଣାର ଦୁଃଖ ପ୍ରକାଶ କରି କହିଛନ୍ତି, ଏହା ଏକ ଶିକ୍ଷା। ଯେତେବେଳେ ମୁଁ ଜଣେ କ୍ରିକେଟର ଥିଲି, ସେତେବେଳେ ମୋତେ ଏକ ମୋଟର ସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିଦିନଠାରୁ ମୋ ଭାଇ ମୋତେ ମୋଟର ସାଇକେଲକୁ ଛୁଇଁବାକୁ ଦେଇନଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ଏହା ମଧ୍ୟ କହିଛନ୍ତି ଯେ କ୍ରିକେଟରମାନେ ନିଜର ଯତ୍ନ ନେବା ଆବଶ୍ୟକ ଏବଂ ପନ୍ତ ନିଜେ ଗାଡ଼ି ଚଳାଇବା ପରିବର୍ତ୍ତେ ଡ୍ରାଇଭର ନିଯୁକ୍ତି କରିପାରିବେ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ରିଷଭ ପନ୍ତ ସୁରକ୍ଷିତ ଅଛନ୍ତି।